ଓଡ଼ିଶା ଫାଷ୍ଟ ଜବ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଏକ ନିଯୁକ୍ତି ରହୁଛି ଓଡ଼ିଶାରେ, ଅଙ୍ଗନବାଡ଼ି କେନ୍ଦ୍ରରେ ନିଯୁକ୍ତି ଆସୁଛି। ବହୁତ ବଡ଼ ନିଯୁକ୍ତି, ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ନିଯୁକ୍ତି ରହୁଛି। ତେବେ ଦେଖନ୍ତୁ, ନୋଟିଫିକେସନ୍ଟି ଆପଣଙ୍କ ସାମ୍ନାରେ। ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ କାର୍ଯ୍ୟାଳୟ, ତିତିଲାଗଡ଼, ଯାହାକି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତରଫରୁ ଏଇ ଯେଉଁ ନୋଟିଫିକେସନ୍କୁ ମୁଁ ଡାଉନଲୋଡ଼୍ କରିଛି। ଆପଣ ଚାହିଁଲେ ନିଜ ଡିଷ୍ଟ୍ରିକ୍ଟର ନୋଟିଫିକେସନ୍ ଡାଉନଲୋଡ଼୍ କରିକି ଆପ୍ଲାଏ କରିପାରିବେ। ତେବେ ଦେଖନ୍ତୁ, ଏଠି ଆପଣଙ୍କର ଓଡ଼ିଶା ସରକାରଙ୍କ ୱେବସାଇଟ୍ ପୋର୍ଟାଲ୍ ରହିଛି। ଏଇ ଯେଉଁ ୱେବସାଇଟ୍ରେ ଭିଜିଟ୍ କରିକି ଆପଣମାନେ ସେଇଠୁ ଆପ୍ଲାଏ କରିପାରିବେ। ଲଗ୍ଇନ୍ କରିକି ଫାଷ୍ଟରେ ରେଜିଷ୍ଟ୍ରେସନ୍ କରାଇବେ, ତାପରେ ଲଗ୍ଇନ୍ କରିକି ଆପ୍ଲାଏ କରିପାରିବେ। ତ ଏଠି ଦେଖନ୍ତୁ, କର୍ମୀ ପଦ ଖାଲି ଥିବା କେନ୍ଦ୍ରର ନାମ ରହୁଛି ଶୁଆପଡ଼ା, ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ର ନାଁ ରହୁଛି। ଗ୍ରାମ ପଞ୍ଚାୟତ ରହୁଛି ମହୁଲପଡ଼ା, ଯାହାକି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ। ତ ଏଠି ଦେଖନ୍ତୁ, ଆସନ୍ତା 13/7/2021ରୁ 27/7/2021, ଯାହାକି 13/7ରୁ ଷ୍ଟାର୍ଟ ହୋଇଯାଇଛି, ତ 27/7/2021 ରହୁଛି ଲାଷ୍ଟ ଡେଟ୍। ଆପଣଙ୍କୁ ଏଇ ଡେଟ୍ ଭିତରେ ହିଁ ଆପ୍ଲାଏ କରିବାର ଅଛି। ଏଇ ଡେଟ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ 28/7/2021ର ପ୍ରାର୍ଥିନୀମାନେ ତାଙ୍କର ସମସ୍ତ ଅରିଜିନାଲ୍ ପ୍ରମାଣପତ୍ର ସହିତ ନିମ୍ନ ସ୍ୱାକ୍ଷରକାରୀଙ୍କ କାର୍ଯ୍ୟାଳୟରେ ଯାଞ୍ଚ ନିମନ୍ତେ ଉପସ୍ଥିତ ରହିବେ, ଯାହାକି 28 ତାରିଖରେ ଆପଣଙ୍କର ଯାହାକି ଅରିଜିନାଲ୍ ଡକୁମେଣ୍ଟସ୍ ଆପଣଙ୍କର ଭେରିଫିକେସନ୍ ରହିବ। ତାପରେ ଦେଖନ୍ତୁ, ଆବେଦନ କରିବା ପାଇଁ ଯୋଗ୍ୟତା କ'ଣ ସବୁ ଥିବା ଦରକାର। ନମ୍ବର 1ରେ ରହୁଛି, ପ୍ରାର୍ଥିନୀ ସେହି ଗ୍ରାମର ସମ୍ପୃକ୍ତ ଅଙ୍ଗନବାଡ଼ି କେନ୍ଦ୍ର ଅଞ୍ଚଳର ସ୍ଥାୟୀ ବାସିନ୍ଦା ହୋଇଥିବେ। ସମ୍ପୃକ୍ତ କେନ୍ଦ୍ର ଅଞ୍ଚଳର ସର୍ଭେ ତାଲିକାରେ ତାଙ୍କର ଘର ଅନ୍ତର୍ଭୁକ୍ତ ହୋଇଥିବ। ତ ସେଇ ଅଞ୍ଚଳର ଯେଉଁଟାକି ବାସିନ୍ଦା ହୋଇଥିବା ଦରକାର। ଯଦି ସେଇ ଅଞ୍ଚଳର ବାସିନ୍ଦା ହୋଇଥିବେ, ତ ସେଠି ଆପ୍ଲାଏ କରିପାରିବେ ସେଇ ଅଙ୍ଗନବାଡ଼ି କେନ୍ଦ୍ରରେ। ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ଦେଖନ୍ତୁ, ମିନିମମ୍ଟା ଆପଣଙ୍କର ମେଟ୍ରିକ୍ ପାସ୍। ମେଟ୍ରିକ୍ ପାସ୍ କରିଥିବେ ତ ଏଠି ଆପ୍ଲାଏ କରିପାରିବେ। ଆଉ ମେଟ୍ରିକ୍ ପାସ୍ରୁ ଅଧିକ ହେଲେ ବରଂ ଚଳିବ, କିଛି କଥା ନାହିଁ, ଆପ୍ଲାଏ କରିପାରିବେ। ପ୍ରାର୍ଥିନୀଙ୍କ ବୟସ ଦେଖନ୍ତୁ, 1/1/2021 ରହୁଛି ଆପଣଙ୍କର କାଲକୁଲେସନ୍ ଡେଟ୍। 18ରୁ 42 ବର୍ଷ ବୟସ ହୋଇଥିବା ଦରକାର। ତ ଏଠି ଏଜ୍ ଲିମିଟ୍ ଆପଣଙ୍କର 18ରୁ 42 ବର୍ଷ ବୟସ ହୋଇଥିଲେ ତ ଏଥିରେ ଆପଣମାନେ ଯୋଗ୍ୟ ଅଟନ୍ତି। ତାପରେ 4 ନମ୍ବର ଦେଖନ୍ତୁ, ଅନୁସୂଚିତ ଜାତି, ଜନଜାତି, ସ୍ୱାମୀ ପରିତ୍ୟକ୍ତା ମହିଳା, ବିଧବା, 35 ବର୍ଷରୁ ଉର୍ଦ୍ଧ୍ୱ ଅବିବାହିତ ଝିଅ, ଭିନ୍ନକ୍ଷମ, ମ୍ୟାଟ୍ରିକ୍ ପାସ୍ରୁ ଉର୍ଦ୍ଧ୍ୱ ଶିକ୍ଷାଗତ ଯୋଗ୍ୟତା ଥିବା ପ୍ରାର୍ଥିନୀମାନଙ୍କୁ ନିୟମ ଅନୁସାରେ ଗ୍ରେସ୍ ମାର୍କ ଦିଆଯିବ। 5 ନମ୍ବର ପଏଣ୍ଟ ଦେଖିବା, ପ୍ରାର୍ଥିନୀ ଆବଶ୍ୟକ ପତ୍ର ସହିତ ଆବଶ୍ୟକୀୟ ସମସ୍ତ ପ୍ରମାଣପତ୍ର ଯଥା ଜାତିଗତ, ବୟସ, ବାସିନ୍ଦା, ଶିକ୍ଷାଗତ ଯୋଗ୍ୟତା ଯାହା ବି ଆପଣଙ୍କର ରହିଛି, ଆପଣଙ୍କୁ ସେଇଠି ଅପଲୋଡ଼ିଂ କରିବା ପାଇଁ ପଡ଼ିବ, ଯାହାକି ସରକାରୀ ପୋର୍ଟାଲରେ ଅପଲୋଡ଼ିଂ କରିପାରିବେ। ବାସିନ୍ଦା ପ୍ରମାଣପତ୍ର ଓ ଅନୁସୂଚିତ ଜାତି ପ୍ରାର୍ଥିନୀମାନଙ୍କର ଜାତିଗତ ପ୍ରମାଣପତ୍ର ନିଶ୍ଚିତ ରୂପେ ଚଳନ୍ତି ହୋଇଥିବା, ଯାହାକି ରିସେଣ୍ଟ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଆଉ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଯେଉଁଟାକି ରିସେଣ୍ଟ ଡେଟ୍ ଥିବା ଦରକାର ଆପଣଙ୍କର। ତାପରେ 6 ନମ୍ବର ଦେଖନ୍ତୁ, ଏଠି ଆପଣଙ୍କର କ'ଣ କୁହାଯାଇଛି ନା ECCI କାର୍ଯ୍ୟ କରିଥିଲେ ତା'ର ପ୍ରମାଣପତ୍ର, ଯାହାକି ଅଣ୍ଡରରେ ଆପଣଙ୍କର ସର୍ବଶିକ୍ଷା ଅଭିଯାନରେ ଯଦି କାମ କରିଥିବେ ତା'ର ପ୍ରମାଣପତ୍ର। 7 ନମ୍ବର ଦେଖନ୍ତୁ, ସମସ୍ତ ପ୍ରମାଣପତ୍ର ଉପରୋକ୍ତ ୱେବସାଇଟ୍ରେ ଅପଲୋଡ଼ ହୋଇଥିବା ଆବଶ୍ୟକ। 8 ନମ୍ବର ରହୁଛି, ପ୍ରାର୍ଥିନୀ ଓଡ଼ିଆ ଭାଷାରେ ସପ୍ତମ ପାସ୍ କରିଥିବା ଦରକାର, ଓଡ଼ିଆ ଭାଷାରେ ଲେଖି ପଢ଼ି ପାରୁଥିବା ଦରକାର। ତ ଏଇସବୁ ଆପଣଙ୍କର ରହୁଛି, ଯାହାକି ଏଲିଜିବିଲିଟି ରହୁଛି। ଯେଉଁମାନେ ବି ଏଇସବୁ ଏଲିଜିବିଲିଟି ଅଛି, ସେମାନେ ଅଙ୍ଗନବାଡ଼ି ପାଇଁ ଆପ୍ଲାଏ କରିପାରିବେ। ମିନିମମ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଦଶମଟିଏ ପାସ୍ କରିଥିଲେ ଏଥିରେ ଆପ୍ଲାଏ କରିପାରିବେ। ତେବେ ଦେଖନ୍ତୁ, ଯେଉଁ ନୋଟିଫିକେସନ୍ଟି ମୁଁ ଆପଣଙ୍କୁ ଦେଖାଉଥିଲି, ଏଇଠୁ ଡାଉନଲୋଡ଼୍ କରିଥିଲି, ଯାହାକି ଗଭର୍ଣ୍ଣମେଣ୍ଟର ପୋର୍ଟାଲ୍ ରହୁଛି। ଏଇଠି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଡିଷ୍ଟ୍ରିକ୍ଟର ନାଁ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ଆପଣ ଚାହିଁଲେ ଅଙ୍ଗନବାଡ଼ି ଯେଉଁଟାକି ଆପଣଙ୍କର କେନ୍ଦ୍ର ରହୁଛି, ସେଇଠି ବି ନାଁ ଦେଇକି ଆପଣମାନେ ସର୍ଚ୍ଚ କରିପାରିବେ, ଆପଣଙ୍କ ଅଙ୍ଗନବାଡ଼ି କେନ୍ଦ୍ରରେ ଭେକେନ୍ସି ରହୁଛି ନା ନାହିଁ। ତ ଏଠି ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଦେଖନ୍ତୁ ସର୍ଚ୍ଚ କରିଛି, ତ ଏଠି ଲିଷ୍ଟ ଆସିଯାଇଛି ସବୁ। ଦେଖନ୍ତୁ, ଯେଉଁ ସବୁ ଅଙ୍ଗନବାଡ଼ି କେନ୍ଦ୍ରରେ ରହୁଛି ନିଯୁକ୍ତି, ସେଇ ଅଙ୍ଗନବାଡ଼ି ନାଁ ଆସୁଛି, ଡିଷ୍ଟ୍ରିକ୍ଟ ଆସୁଛି, ତାପରେ ବ୍ଲକ୍ ଆସୁଛି। ତ ଏଇସବୁ ଏଇଭଳି ଭାବରେ ଆସିବ। ତ ଦେଖନ୍ତୁ, ଏଇଭଳି ଭାବରେ ଆସିବ। ଆପଣମାନେ ନିଜ ଡିଷ୍ଟ୍ରିକ୍ଟ ଏଇଠୁ ସର୍ଚ୍ଚ କରିନେବେ, ଦେଖିନେବେ କ'ଣ କେମିତି ଭେକେନ୍ସି ରହୁଛି। ତ ଦେଖନ୍ତୁ, ଏଠି ଆପଣଙ୍କର ରହୁଛି, ଦେଖନ୍ତୁ, ଆପ୍ଲାଏ ଡେଟ୍ ରହୁଛି, ତାପରେ ଆପଣଙ୍କର କ୍ଲୋଜିଂ ଡେଟ୍ ରହୁଛି। ତ ଏଇ ଡେଟ୍ରୁ ଏଇ ଡେଟ୍ ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। ଏଠି ମଧ୍ୟ ଆପ୍ଲାଏ ଜାଗାରେ ଦେଖନ୍ତୁ, ଆପ୍ଲାଏ ଯେଉଁଟା କ୍ଲିକ୍ କରିକି ଆପଣମାନେ ସେଇଠୁ ଆପ୍ଲାଏ କରିପାରିବେ। ଭ୍ୟୁ ଡକୁମେଣ୍ଟସ୍ ରହୁଛି, ଏଇଠି ଆପଣମାନେ PDF download କରିପାରିବେ। ନିଜ ନିଜ ଡିଷ୍ଟ୍ରିକ୍ଟର ଭେକେନ୍ସି ଦେଖିକି ଆପଣମାନେ ଆପ୍ଲାଏ କରିପାରିବେ। ଭିଡ଼ିଓର ଡେସ୍କ୍ରିପସନ୍ରେ ଆପ୍ଲାଏର ଲିଙ୍କ୍ ରହିଯିବ। ପ୍ଲସ୍ ଆପଣମାନେ ଏଇଠୁ ସର୍ଚ୍ଚ ଯେଉଁ କରୁଛନ୍ତି, ଡିଷ୍ଟ୍ରିକ୍ଟର ନାଁ ସର୍ଚ୍ଚ କରିକି ଭେକେନ୍ସି ଦେଖୁଛନ୍ତି, ଲିଙ୍କ୍ ମଧ୍ୟ ମୁଁ ଦେଇଦେବି। ସେଇଠୁ ଆପଣମାନେ ଦେଖିପାରିବେ ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି କ'ଣ କେମିତି ରହୁଛି, କେତେ ଗୋଟି ଭେକେନ୍ସି ରହୁଛି, କେଉଁ ଅଙ୍ଗନବାଡ଼ି କେନ୍ଦ୍ରରେ ଆପଣଙ୍କର ନିଯୁକ୍ତି ବାହାରିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ।